ଶ୍ରୀ ଜଗନ୍ନାଥ ସଂସ୍କୃତି ସହିତ ଆଦିମ କାଳରୁ ଯୋଡ଼ି ହୋଇ ରହିଛି ଶ୍ରୀକ୍ଷେତ୍ର ପୁରୀଧାମର ସାହିଯାତ। ଶ୍ରୀ ଜଗନ୍ନାଥଙ୍କ ରାମ ଅବତାର ଲୀଳାର ଅଂଶବିଶେଷ ଏହି ସାହିଯାତ ଚୈତ୍ର ଶୁକ୍ଳ ଅଷ୍ଟମୀଠାରୁ ଆରମ୍ଭ ହୋଇ ବୈଶାଖ କୃଷ୍ଣ ଦ୍ୱିତୀୟା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥାଏ। ଏହି ଯାତ୍ରା 9 ଦିନରୁ 10 ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହୁଏ। ପୁରୀର ଭିନ୍ନ ଭିନ୍ନ ସାହିରୁ ପରଶୁରାମ, ରାବଣ ଆଦି ରୂପରେ ନାଗାମାନେ ବାହାରିଥାନ୍ତି। ପାରମ୍ପରିକ ବାଦ୍ୟନାଦରେ ବୀରତ୍ୱ କୌଶଳ ପ୍ରଦର୍ଶନ କରାଯାଏ ଏହି ଯାତରେ। ଏହି ସାହିଯାତରେ ସମରକଳା, ଲୋକକଳା, ଲୋକନୃତ୍ୟ ତଥା ଲୋକବାଦ୍ୟ ପରମ୍ପରାର ସମ୍ବଳିତ ରୂପ ଦେଖିବାକୁ ମିଳେ। ଗୋଟିଏ ସାହିରୁ ଏହି ନାଗା ପରଶୁରାମ ପଟୁଆର ବାଦି ସାହି ବା ବନ୍ଧୁ ସାହି ପରିକ୍ରମା କରି ସମରକଳା ପ୍ରଦର୍ଶନ କରନ୍ତି। ଶ୍ରୀ ଜଗନ୍ନାଥଙ୍କ ତ୍ରେତୟା ଯୁଗର ଏହି ଲୀଳା ସମ୍ବଳିତ ବିଭବ ପୁରୀ ସହରର ବିଭିନ୍ନ ସାହିକୁ ଏବେ ଉତ୍ସବ ମୁଖର କରିଦେଇଛି।
ଏଇ ଜଗନ୍ନାଥ ସଂସ୍କୃତିକି କେଉଁ ପ୍ରକାର ବଜାୟ ରଖାଯିବ, ଆମର କଳା ନିପୁଣତା କେବେ ଦେଖିବେ ରାତିରେ ଯେଉଁ ପରଶୁରାମ ବାହାରିବ, ତା ସହିତ କେତେ ଭୁଆସୁକି ଜିନିଷ, କେତେ ଜିନିଷ, ବହୁତ ଗୁଡ଼ିଏ ଦେଖିବା ଜିନିଷ ବାହାରେ, ଯେଉଁ ନାଗା ମେଢ଼, ରାବଣ, ବିଭିନ୍ନ ହନୁମାନ, କାଳୀ ମେଢ଼, ଏଇ ଯେଉଁ ଇଏ ହେଉଛି ଗୋଟେ ସଂସ୍କୃତି, ଯେଉଁଟାକି ଆମେ କହୁଛୁ ଜଗନ୍ନାଥ ସଂସ୍କୃତି ବୋଲି।
ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକର ଉଗ୍ରତାରାଠାରେ ଜାତୀୟ ରାଜପଥକୁ ଲାଗି ରହିଛି ନିତାଇ ଗୌରାଙ୍ଗ ଆଶ୍ରମ। ଏହି ଆଶ୍ରମରେ ସ୍କନ୍ଦ ଷଷ୍ଠୀ ଅବସରରେ ଶ୍ରୀପାଦ ବାବା ରାମଦାସ ବାବାଜୀ ମହାରାଜଙ୍କ ଜନ୍ମ ଉତ୍ସବ ତଥା ରାଧିକା ରଞ୍ଜନ ବାବାଜୀ ମହାରାଜଙ୍କ ତିରୋଧାନ ଉତ୍ସବ ମଠର ମହନ୍ତ ବନମାଳୀ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମ୍ପନ୍ନ ହୋଇଯାଇଛି। ଏହି ଅବସରରେ ଅଷ୍ଟପ୍ରହର ନାମଯଜ୍ଞ ସହିତ 64 ମହନ୍ତ ସେବା କରାଯାଇଥିଲା। ଗଦାଧର ଦାସଙ୍କ ତତ୍ତ୍ୱାବଧାନରେ ଶ୍ରୀକ୍ଷେତ୍ର ପୁରୀଧାମର ଭିନ୍ନ ଭିନ୍ନ ମଠ, ବୃନ୍ଦାବନର ଖାଲସା ମଠ, ରମଣବତୀ ମଠ, ଗୋବିନ୍ଦକୁଣ୍ଡ ମଠ, ପୁରୀଧାମର ହରିଦାସ ମଠ, କଟକର ବାୟାବାବା ମଠ ଆଦି ମଠରୁ ସନ୍ନ୍ୟାସୀମାନେ ଆସି ଏହି 64 ମହନ୍ତ ସେବା ସମ୍ପାଦନ କରିଥିଲେ। ମଠ ପରିସରରେ ହରିହାଟ ସଂକୀର୍ତ୍ତନ, ଦୋଳ ବିମାନ ପୂଜନ, ଅଷ୍ଟପ୍ରହର ନାମଯଜ୍ଞ ଆଦି ଦେବକର୍ମ ସମ୍ପାଦିତ ହୋଇଥିଲା। ପ୍ରବଚନ, ଦେବାଦେବୀ ପୂଜନ ଏସବୁକୁ ନେଇ ମଠ ଖୁବ୍ ଆନନ୍ଦମୁଖର ହୋଇଉଠିଥିଲା। ତାଳଚେର ସହରର ଅନତି ଦୂରରେ ଥିବା ଗୋପାଳ ପ୍ରସାଦ ଗ୍ରାମରେ ପ୍ରତିବର୍ଷ ଦମନକ ଚତୁର୍ଦ୍ଦଶୀ ଠାରୁ ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କର ସ୍ୱନକ୍ଷତ୍ର ଉତ୍ସବ ବା ହିଙ୍ଗୁଳା ଯାତ୍ରା ଅନୁଷ୍ଠିତ ହୋଇଥାଏ। 9 ଦିନ ଧରି ଏହି ଯାତ୍ରା ଏଠାରେ ଅନୁଷ୍ଠିତ ହେଉଥିବା ବେଳେ ଭିନ୍ନ ଭିନ୍ନ ଦିବସରେ ମାଙ୍କ ପୀଠରେ ନାନା ଆଧ୍ୟାତ୍ମିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଲକ୍ଷ ଲକ୍ଷ ଭକ୍ତ ଓଡ଼ିଶା ତଥା ଓଡ଼ିଶା ବାହାରୁ ମାଙ୍କ ଯାତ୍ରାକୁ ଛୁଟି ଆସନ୍ତି। ସକାଳୁ ରାତ୍ରି ଯାଏ ଚାଲିଥାଏ ମାଙ୍କ ଦର୍ଶନ। ଲମ୍ବା ଧାଡ଼ିରେ ଭକ୍ତମାନେ ଘଣ୍ଟା ଘଣ୍ଟା ଧରି ପ୍ରତୀକ୍ଷା କରି ମାଙ୍କ ଦର୍ଶନ କରନ୍ତି। ଏ ବର୍ଷ ଏହି ମହନୀୟ ଯାତ୍ରାର ପ୍ରଥମ ଦିବସରେ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଲୋକପ୍ରିୟ ଚ୍ୟାନେଲ ପ୍ରାର୍ଥନା ପକ୍ଷରୁ ଯାତ୍ରାର ପ୍ରସାରଣ କରାଯାଇଥିଲା। କିମ୍ବଦନ୍ତୀ କହେ, ବିଦର୍ଭ ଦେଶର ରାଜା ନଳ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଅନୁରୋଧରେ ମାଙ୍କୁ ଆଣି ଏଠାରେ ପ୍ରତିଷ୍ଠା କରିଛନ୍ତି। ମା ଅଗ୍ନିରୂପା ହିଙ୍ଗୁଳା ସେଇଦିନରୁ ଏଠାରେ ପୂଜା ପାଇବା ସହିତ ଶ୍ରୀକ୍ଷେତ୍ର ଧାମରେ ରୋଷଶାଳାରେ ପ୍ରତିଷ୍ଠା ହୋଇ ମହାପ୍ରଭୁଙ୍କ ମହାପ୍ରସାଦ ପ୍ରସ୍ତୁତିର ଦାୟିତ୍ୱ ବହନ କରିଛନ୍ତି। ମାଙ୍କର ଏହି ଯାତ୍ରାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଟ୍ରଷ୍ଟ ବୋର୍ଡ ଓ ପ୍ରଶାସନ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।